Morning friends, welcome back to Subhash Life. ଏଇଠି ଆମର ଗୋଟେ କୁନି ପିଲାଟି ବଇଛି, କୁନି ଲକ୍ଷ୍ମଣଟି, ଗୁସ୍ସାବାଲା ଲକ୍ଷ୍ମଣ ନା ପ୍ୟାରା ବାଲା ଲକ୍ଷ୍ମଣ? ଗୁସ୍ସା। ଆଜି ତାର ଫଙ୍କସନ୍ ଅଛି। ଏବେ ଯିବୁ ଆମେ। ଆମର ଏଇଠି ଗୋଟେ ବଡ଼ ପଡ଼ିଆଟି ଅଛି, ହିନ୍ଦୁ ନବବର୍ଷ ବୋଲି ତାଙ୍କେ ଏଇଠି ପୂଜା, ମାନେ ରାମ ମନ୍ଦିର। ହଁ, ଗୋଟେ ଦେଖ, ଇଏ ବି ଉଠି ପଡ଼ିଲାଣି। ଏବେ 7ଟା ହେଇଛି। କାହିଁକି ହେଲେ 5-10 ମିନିଟ୍ ଲେଟ୍ରେ ଆସିଲେ ହେଲେ ହେବ ବୋଲି। ତ ମୁଁ ଶାଶ୍ୱତକୁ ପୁରା କଷ୍ଟ୍ୟୁମ୍ ପିନ୍ଧେଇନି। ତାର ଡ୍ରେସ୍ ଜୁଏଲାରୀ ଅଛି, ସେଇଠି ଗଲେ ପିନ୍ଧେଇ। ଆଉ ତା ମୁଣ୍ଡର ଯେଉଁ ହେଡ଼ର ପଗଡ଼ିଟା, ଯେଉଁ ତାଙ୍କର ମୁକୁଟଟା, ସେଇଟା ବି ପିନ୍ଧେଇନି। ଗଲେ ସେଇଠି ପିନ୍ଧେଇବି, କାହିଁକିନା ଏଇଟା ପିନ୍ଧେଇଲେ ଇରିଟେଟ୍ ଲାଗିବ। ସେଇଠି ଗଲେ ପିନ୍ଧେଇବି। ତ ଏଇଠି ଗୋଟେ ଗେଲୁ ଖାଉଛି ବିସ୍କେଟ୍, ଶାଶ୍ୱତକୁ ବି ଖୋଇ ଦେଇଛି। ତ 7ଟା ହେଲା, 5-10 ମିନିଟ୍ ପରେ ବାହାରୁ। ସେଇଠି ଗଲେ ଦେଖିବା। ମୁଁ ବି କେବେ ଯାଇନି, ଏଇଠି ଫାର୍ଷ୍ଟ ଟାଇମ୍ କରୁଛନ୍ତି। ତ ଆକ୍ଚୁଆଲି ଏଇଟା ହିନ୍ଦୁ ନବବର୍ଷ, ହିନ୍ଦୁ ନବବର୍ଷରେ ତାଙ୍କେ ଏଇଠି ଆଜି ଯେହେତୁ ମରାଠୀମାନଙ୍କର ଇଏ ବି ନୂଆ ବର୍ଷ ଆଜି, ଗୁଡ଼ି ପାଡ଼ୁଆ ବୋଲି କହୁଛନ୍ତି। ତ ଏଇଠି ହିନ୍ଦୁ ନବବର୍ଷ ହିସାବରେ ମନ୍ଦିର ପାଇଁ ବୋଲି ଗୋଟେ ତାଙ୍କେ ଗୋଟେ ଇଏ କରିଛନ୍ତି। ଆଉ ଫାଷ୍ଟ ଇୟର୍ ଏ ବର୍ଷ କରୁଛନ୍ତି, କେବେ କରିନଥିଲେ। ଦେଖିବା ଗଲେ ସେଇଠି। ମାନେ ଆକ୍ଚୁଆଲି ଶାଶ୍ୱତକୁ ରାମ ବନେଇବାକୁ କହିଥିଲେ ନା, ତ ସେଇଠି ଗଲା ପରେ ସୀତା ଯିଏ ଥିଲେ ତାର କ୍ଲାସମେଟ୍ ଏକା। କେଉଁ ପିଲା ହାଇଟ୍ରେ ୱେଟ୍ରେ ଥାଉଛନ୍ତି, ତ ଶାଶ୍ୱତ ଟିକେ ହାଇଟ୍ରେ କମ୍ ଅଛି ତାଠୁ। ହାଇଟ୍ରେ ୱେଟ୍ରେ ବି ମାନେ ସୀତାଟା ଟିକେ ବଡ଼ ଦେଖାଯାଉଛି। ସେଥିପାଇଁ ହାତରେ ଶାଶ୍ୱତକୁ ଲକ୍ଷ୍ମଣ ବନେଇଦେଲେ। ନାଇଁ ଗେଲ?
ଭାଇ, ଆଜି ତ
ଏଇଟା 6ଟାରୁ ଉଠିକି ନନାଡ଼ ଅଛି। ତ ଚାଲନ୍ତୁ, ମୁଁ ସେଇଠି ଗଲା ପରେ ସେଇଠି କ'ଣ ହେଉଛି କ'ଣ ନାହିଁ, ମୁଁ ଟିକେ ଟିକେ ଫଟୋ କାଢ଼ି, କାହିଁକିନା ଶାଶ୍ୱତକୁ ଛାଡ଼ି ଦେଇକିରି ମୁଁ ପଳେଇ ଆସିବି। କାହିଁକି 10ଟା ପର୍ଯ୍ୟନ୍ତ ଲାଗିବ, 10ଟା 11ଟା ପର୍ଯ୍ୟନ୍ତ। ତ ମୁଁ ସେଇଠି ଅଧଘଣ୍ଟାଟି ରହିବି, ଅଧଘଣ୍ଟାଟି ଘଣ୍ଟାଟି, ତାପରେ ପଳେଇ ଆସିବି। ତ ସେଇଠି ଗଲା ପରେ ମୁଁ ଦେଖୁଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଆଉ କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ଆଉ ଯେଉଁମାନେ ବି ନୂଆ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ନା ଗେଲୁ, ପଳା ଭିତରୁ ଭିତରୁ ପଳେ।
ତାପରେ ଆମେ ପଡ଼ିଆଟାକୁ, ଯେଉଁଠି ଫଙ୍କସନ୍ ହେଉଛି ନା, ସେ ପଡ଼ିଆକୁ ଆସିଥିଲୁ ଏଠି। ଏଠି ପିଲା ରାମ, ଲକ୍ଷ୍ମଣ, ସୀତା, ହନୁମାନ। ସେ ସୀତା ଯିଏ ବଞ୍ଚି, ସେ ଶାଶ୍ୱତର କ୍ଲାସ୍ ସ୍କୁଲରେ ପଢ଼େ, ତା କ୍ଲାସମେଟ୍। ତ ଶାଶ୍ୱତ ତାର ଟିକେ ସାନ ଦେଖାଯାଉଛି ବୋଲି ପୁଣି ରାମ ଲକ୍ଷ୍ମଣ କଲେ। ତ ଏଠି ରାମ, ଲକ୍ଷ୍ମଣ, ସୀତା, ହନୁମାନ। ଏଇଟା ପିଲା ପିଲା ରାମ, ଲକ୍ଷ୍ମଣ, ହନୁମାନ, ସୀତା। ଆଉ ଗୋଟେ ଅଛନ୍ତି ବଡ଼ ରାମ, ଲକ୍ଷ୍ମଣ, ସୀତା, ହନୁମାନ ଅଛନ୍ତି। ତ ଏଠି ଏ ପଡ଼ିଆଟାରେ ସମସ୍ତେ ବସିଛନ୍ତି, ଯେଉଁମାନେ ତାଙ୍କର ଯେଉଁ ଅର୍ଗାନାଇଜ୍ ଯିଏ କରିଛନ୍ତି ଏସବୁ। ତ ଏଠି ବଡ଼ ଗୋଟେ ରଙ୍ଗୋଲି ବି ପକେଇଛନ୍ତି। ଦୁଇଟା ଘୋଡ଼ା ଗାଡ଼ି ଆଣିଛନ୍ତି। ଗୋଟେ ଗାଡ଼ିରେ ଛୋଟ ରାମ, ଲକ୍ଷ୍ମଣ, ସୀତା, ହନୁମାନ ବସିବେ, ଆଉ ଗୋଟାରେ ବଡ଼ ରାମ, ଲକ୍ଷ୍ମଣ, ସୀତା, ହନୁମାନ ବସିବେ। ତ ଏଠି ଗେଲୁ ବି ତାଙ୍କର ସେ ଯେଉଁ ମରାଠୀ ମାନଙ୍କର ଯେଉଁ ଟୋପି ଥାଏ, ସେଇଟା ଦେଇଛନ୍ତି। ଗେଲୁ ପିନ୍ଧଉଛି, ଗେଲୁ ବାରମ୍ବାର କାଢ଼ି ଦେଉଛି, କାହିଁକିନା ଏଠି ଯେଉଁମାନେ ବି ଆସନ୍ତି, ସେମାନଙ୍କୁ ଗୋଟେ ଗୋଟେ ଟୋପି ଦିଅନ୍ତି। ତ ଏଠି ରଙ୍ଗୋଲି ପକେଇଛନ୍ତି ଗୁଡ଼ି ପାଡ଼ୁଆ ପାଇଁ। ଏ ଯେଉଁ ଘୋଡ଼ା ଗାଡ଼ିରେ ବଡ଼ ରାମ, ଲକ୍ଷ୍ମଣ, ସୀତା, ହନୁମାନ ବସିବେ, ଆଉ ଯେଉଁ ଆଉ ଗୋଟେ ଘୋଡ଼ା ଗାଡ଼ି ଅଛି, ସେଟାରେ ପିଲାମାନେ ବସିବେ, ରାମ, ଲକ୍ଷ୍ମଣ, ସୀତା, ହନୁମାନ। ତ ଏଠି ବଡ଼ ରାମ, ଲକ୍ଷ୍ମଣ, ସୀତା, ହନୁମାନ ଏଠି ଅଛନ୍ତି। ଏମାନେ ବଡ଼ ରାମ, ଲକ୍ଷ୍ମଣ, ସୀତା, ହନୁମାନ। ମାନେ ଏମାନେ ପୁରା ମେକଅପ୍ ହେଇକି ଆସିଛନ୍ତି, ମାନେ ପୁରା ଯେମିତି ଆମେ ମେକଅପ୍ ହୁଅନ୍ତି ନା, ସେମିତି ମେକଅପ୍ ହେଇଛନ୍ତି। ବଡ଼ ମାନେ ଛୋଟ ଛୁଆମାନଙ୍କୁ ତ ମେକଅପ୍ ଜରୁରତ ପଡ଼େନି। ଶାଶ୍ୱତ ଲକ୍ଷ୍ମଣ ଏଇଠି ବହୁତ କ୍ୟୁଟ୍ ବି ଦେଖାଯାଉଛି। ସମସ୍ତେ ସେଠି କହୁଥିଲେ ବଢ଼ିଆ କ୍ୟୁଟ୍ ଲାଗୁଛି, ଶାଶ୍ୱତ ବଢ଼ିଆ ଦେଖାଯାଉଛି ବୋଲି। ତ ଏଠି ଆଳତି କରିକିରି ତାଙ୍କୁ ରଥ ଉପରକୁ ନେଉଛନ୍ତି। ଯିଏ ହନୁମାନର ଆଙ୍କେ ଯିଏ ଆଳତି କରୁଛନ୍ତି ନା, ସେ ହନୁମାନ ଯିଏ ହେଇଛି ତା ମମି। ତ ସମସ୍ତଙ୍କୁ ଆଳତି କରେଇକିରି ଚନ୍ଦନ ସିନ୍ଦୁର ଲଗେଇକିରି ରଥ ଉପରକୁ ନେଉଛନ୍ତି। କହୁଛନ୍ତି ଭଗବାନଙ୍କର ବେଶ ଯେହେତୁ ପଡ଼ିଛନ୍ତି, ଆଶୀର୍ବାଦ ଥିଲେ ଭଗବାନ ବେଶ ମାନେ ଏମିତି ପକେଇବାକୁ ମିଳେ। ତ ଏଇଟାରେ ଏବେ ପିଲା ହନୁମାନ, ରାମ, ଲକ୍ଷ୍ମଣ, ସୀତା ଯିଏ, ସେମାନେ ବସିଛନ୍ତି। ଶାଶ୍ୱତ ଖରା ତ ହେଉନି, ସେ ଉପରେ ଯେଉଁ ଛତରଟା ଅଛି ସେଇଟାରେ ଖରା ଜଣାପଡ଼ୁନି। ତ ଏଇଟାରେ ବସେଇକିରି, ରଥ ଉପରେ ବସେଇକିରି ତାଙ୍କେ ପୁରା ମାନେ ଯେଉଁ ଯେଉଁ ତାଙ୍କର ଅଛି, କୁପଡ଼େ କୁପଡ଼େ ଯାଇକିରି କପଡ଼େ କପଡ଼େ ଆସିବେ, ସେପଟେ ବୁଲେଇକିରି ଆଣିବେ। ମୁଁ ପଳେଇବି ଆଉ ଟିକେ ଗଲେ। ତା ରଥରେ ବସିକିରି ସେମାନେ ଟିକେ ସେମାନଙ୍କ ସହିତ ଟିକେ ବୁଲିବି, ତାପରେ ମୁଁ ଘରକୁ ଯିବି। ଏଇଟା ଯେ ଶାଶ୍ୱତ ବସିଛି ଏ ରଥଟାରେ। ଆଉ ଯେଉଁ ଇଏଟା ଘୋଡ଼ା ଅଛି, ମାନେ ରିଅଲ୍ ଘୋଡ଼ାଟା ଯେଉଁଟା, ସେଇଟାରେ ବଡ଼ ରାମ, ଲକ୍ଷ୍ମଣ, ସୀତା ଆଗେ ତାଙ୍କ ଗାଡ଼ି ଯିବ, ତାପରେ ପିଲାମାନଙ୍କର ଗାଡ଼ି।
ତ ମୁଁ ଟିକେ ଭିଡ଼ିଓ ବି କରିଦେଇଥିଲି। ଶାଶ୍ୱତ କିଛି, ଶାଶ୍ୱତ ଆକ୍ଚୁଆଲି ନା ସେ ସିଚୁଏସନ୍ ଦେଖିକିରି ହ୍ୟାଣ୍ଡେଲ୍ କରିଦିଏ। ମୋତେ ସେଥିପାଇଁ ଇଏ ଲାଗେନି। ଖାଲି କଷ୍ଟ୍ୟୁମ୍ ପିନ୍ଧିଛି, ଗରମ ହେଲେ ୱାସରୁମ୍ ଲାଗିଲେ ସେ କାହାକୁ କହିପାରିବନି। ନହେଲେ ଶାଶ୍ୱତ ସିଚୁଏସନ୍ ଯେମିତି ଥାଏ ନା, ସେ ନିଜକୁ ସେ ଟାଇପ୍ର ମାନେ କରିଦିଏ ସିଏ, ସେଇଟା ତ ଟେନସନ୍ ଲାଗେନି। ତ ଏମିତି ପୁରା ରୋଡ଼ ଉପରେ ଗଳି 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 ବୁଲାଉଛନ୍ତି। ତାପରେ ମୁଁ ଘରକୁ ପଳେଇ ଆସିଲି। ଘରକୁ ଆସିକିରି ଏଠି ଚା ବନଉଛି। ତାପରେ ଆଉ ଟିକେ ପରେ ଯିବି ତାକୁ ଆଣିବାକୁ।
ରହିଲେ ମାନେ ଏମିତି କୁଆଡ଼େ ଛାଡ଼ିଲେ ନା, ମୋତେ ଖାଲି ସିଆଡ଼େ ଆଗା ଖାଲି ଧ୍ୟାନଟା ରହୁଛି। ମାନେ ଏକ ତ ସେ କଷ୍ଟ୍ୟୁମ୍ ପିନ୍ଧିଛି, ତାରେ ସକାଳୁ ୱାସରୁମ୍ ଯାଇଛି ଯେ ଆଉ ଯାଇନି। ହେଲେ ସେ ତାକୁ ଲାଗୁଛି କି କ'ଣ, ସେଇଠି କାହିଁକି ଅଛନ୍ତି ସେ ଭାବିଟା, ତଥାପି ମନଟା ଖାଲି ସିଆଡ଼େ ଆଗା ଅଛି। ମୁଁ ତାକୁ ଛାଡ଼ିକିରି 9ଟାରେ ଆସିଲି, 9ଟା ଅଧେରେ, 9ଟା ଅଧେରେ ଆସିଲି। ପୂଜା କରିନଥିଲି, ତାଙ୍କେ କହିଥିଲେ 7ଟାରେ ଆୟ, ତ ମୁଁ 7ଟାରେ ପଳେଇଲି। ଆରେ 7ଟାରେ ପଳେଇଲି। 7ଟାରେ ଗଲା ଆଡ଼ୁ ସେଇଠିକି ଆସିନଥିଲେ ଆଗା। ଆଜି ଗୁଡ଼ି ପାଡ଼ୁଆ ନା, ମରାଠୀ ନୂଆ ବର୍ଷ, ତାଙ୍କମାନେ ସବୁ ପୂଜା ବିଧି ସାରିକିରି ଆସିବେ। ମୁଁ ଆଉ ଥରେ ତାକୁ 7ଟାରୁ ତାଙ୍କ ସାଙ୍ଗ ଘରକୁ ଗଲି। ସେଇଠୁ ଆଉ ଥରେ ତାଙ୍କ ଘରେ ଟିକେ ରହିଲୁ ଗୋଟେ 15-20 ମିନିଟ୍। ତାପରେ ଆସିଲୁ। ତାଙ୍କମାନେ ରଥରେ ପୁରା ବସେ, ଆମେ ଯେଉଁ ରହୁଛୁ ସେଇଠି ପୁରା ତାଙ୍କେ ସେ ଯେଉଁ ଟାଉନଟା ବୁଲେଇବେ। ଏବେ ପର୍ଯ୍ୟନ୍ତ ଖରା ହେଇଗଲାଣି ନା। ତାକୁ ଦେଇଛି ମୁଁ ଜୁସ୍ ଦେଇଛି, ପାଣି ବୋଟଲ ଦେଇଛି, ରୁମାଲ ଦେଇଛି ତା ପାଇଁ। ଏଇଟା ଫାଷ୍ଟ କହିବାକୁ ଗଲେ ମାମା କ'ଣ ହେଇଛି କ'ଣ ନାହିଁ ବୋଲି। ଆଉ ତ ତାକୁ ମୁଁ ଛାଡ଼ିକିରି ଆସିଲି। ଏଇଟା ଏବେ ଚା ପିଇବି। ଚା ପିଇ ପୂଜାକୁ ଆସିଲି, ଗାଧେଇଲି। ଗରମ ଏତେ ଜୋର, ଗାଧେଇ ଯାଇଥିଲି ଆଉ ଥରେ, ମାନେ ପୁରା ଖରାରେ ଗରମ ଲାଗିଲା, ଫୁଲ୍ ଡ୍ରେସ୍ଟା ପିନ୍ଧିଲି। ସେଇଟା କାଲି ଗାଧେଇଲି, ଗେଲୁ ଗାଧା ପାଧା କରିକିରି ତାକୁ ଟିକେ ଖୋଇଲି, ସିଏ ବସିଲା। ପୂଜା ସରିଲା, ପୂଜା କଲି, ଚା ବସେଇଛି, ଚା ପିଇବି। ତାପରେ ଡାଲି ବସେଇ ଦେଇଛି। ତାଙ୍କେ କହିଛନ୍ତି ସରିଲେ ମୁଁ ଫୋନ୍ କରିବି। ତ ମୁଁ ତାର ଶାଶୁର ଗୋଟେ ଯୋଡ଼ି କପଡ଼ା ଧରିକି ଯାଇଥିବି, ତାଙ୍କ ଘରେ ଚେଞ୍ଜ କରିକିରି ତାକୁ ଟିକେ ଫ୍ରେଶ୍ କରିକି ଧରିକିରି ପଳେଇ ଆସିବି। ଭାଇ ଅଛି ତ ଆମେ ବାଇକ୍ରେ ପଳେଇବୁ। ଅଟୋରେ ଗଲେ ନା ବାର ବାର, ଏବେ ଗଲି ଅଟୋରେ, ଆସିଲି ଅଟୋରେ, ପୁଣି ଅଟୋରେ ଯିବି, ପୁଣି ଅଟୋରେ ଆସିବି, ତ ବହୁତ ବିରକ୍ତ ଲାଗୁଛି। ଖରା ହେଇଯାଉଛି। ତାପରେ ଗଲାଠୁ ଆଉ ଗେଲୁକୁ ନେବିନି, ଏଇଠି ଛାଡ଼ିଦେବି ପଡ଼ିଶାରେ। ତ ଭାଇର ମୋର ଯିବୁ, ତାକୁ ଧରିକିରି ପଳେଇ ଆସିବୁ। ଆଇଲା ପରେ ଆଜି କ'ଣ ବନେଇବି? ଆଜି ଡାଲ ଖିଚିଡ଼ି ଆଉ ପନିର ଚିଲି। ମୁଁ କରିବିନି, ଭାଇ କରିବ, ସିଏ କରିବ। ମୋର ଏକରେ ଗଳା ବସିକିରି ଅଛି, ମୁଁ କଥା ନହେଲେ ମୋତେ ଆକ୍ଚୁଆଲି ମୁଁ ପାଟି ବନ୍ଦ କରି ରହିପାରେନି ବେଶୀ ସମୟ। ତ ମୋର ଗଳାଟା ପୁରା ମାନେ ବସିଥାଉ, ଟିକେ ଭଲ ହେଲାଠୁ ଆଉ ବାଲୁ ବାଲୁ ହେଲେ ହେଇଯାଉଛି। ମୋ ଗଳାଟା ପୁରା ବସିକିରି ଅଛି। ତ ସିଏ କରିବ ଆଜି ଡାଲ ଖିଚଡ଼ି ବନେଇବ ଆଉ ପନିର ଚିଲି ବନେଇବ। ତାର ଛୁଟି ଅଛି, ଗୁଡ଼ି ପାଡ଼ୁଆ ଯେଉଁ ବ୍ୟାଙ୍କ ହଲିଡ଼େ ଗୋଟେ କ'ଣ ଅଛି ଗୁଡ଼ି ପାଡ଼ୁଆ ପାଇଁ, ତ ସିଏ ଘରେ ଅଛି। ତ ମୁଁ ଡାକି ଦେଇଥିଲି, ମୁଁ ତୁ ଆସେ, ଆସିଲେ ମୁଁ ତାକୁ ଆଣିବାକୁ ଯିବି। ପିଲା ଏକୁଟିଆ 2 ଜଣ ଧରିକି ଗଲେ ବିରକ୍ତ ଲାଗୁଛି। ସିଏ ଆସିଲା ଏବେ ଗାଧା ପାଧା ହେଇକିରି। ଏବେ କେତେଟା? 10:30 ହେଲାଣି। ତ ତାଙ୍କେ ଫୋନ୍ କଲେ ମୁଁ ଯିବି, 11ଟା, 11ଟା ଅଧେ ହେଇଯିବ ତାଙ୍କେ କହିଛନ୍ତି। ଦେଖିବା କ'ଣ ହେଉଛି। ମୁଁ ହେଲେ କେବେ ଯାଇନି ଯା, ମାନେ ଫାର୍ଷ୍ଟ ଟାଇମ୍ ପାଇଁ। ପୁରା ଟାଉନଟା ବୁଲା ଆଡ଼କୁ ଲାଗିବ 2 ଘଣ୍ଟା ଯେମିତି ହେଲେ। 9ଟାରୁ ଆରମ୍ଭ ହେଲା ତ 11ଟା ତ ହେଇଯିବ ଯେମିତି ହେଲେ, 11ଟା, 11ଟା ଅଧେ ହେଇଯିବ। ଆସିଲେ ତାକୁ ଅଧେ କ'ଣ ଖୁଆପିଆ କରି ଆଗେ ମୁଁ ଚା ପିଇଦିଏ, ତାପରେ ନହେଲେ ମୋ ଗଳା ବସି ରହୁଛି ନା, ଚାଟା ପିଇଲେ ହିଁ ମୋତେ ଭଲ ଲାଗୁଛି। ସେ ଆସିଲେ ତାକୁ ସିଏ କ'ଣ କହୁଛି ମୁଁ ଆପଣମାନଙ୍କୁ ଶୁଣାଉଛି, ତାକୁ କି ଲାଗିଲା। ସେ ବସିକିରି ପୁରା ବୁଲିଲା। ଆକ୍ଚୁଆଲି ଖରା ହୁଏନି ତାଙ୍କ କାହିଁକିନା ଉପରେ ଘୋଡ଼ା ଗାଡ଼ିର ଉପରେ ସେ ଯେଉଁ ଛତ୍ରଟା ଥାଏ ନା, ତାକୁ ଖରା ହୁଏନି। ବଟ୍ ପିଲା ଲୋକ ନା, ସେ ୱାସରୁମ୍ ଲାଗୁଥିଲେ ହେଲେ କହିପାରିବନି। ସେଇଠି ଗେଲୁ ନଥିଲେ, ଗେଲୁ ସ୍କୁଲ ଥିଲେ ନା, ମୁଁ ନହେଲେ ଗେଲୁ ଆଉ ଟିକେ ବଡ଼ ହେଇଥିଲେ ହେଲେ ମୁଁ ଧରିକିରି ବୁଲିଲେ ହେଇଥାନ୍ତା। ଗେଲୁ ଏତିକି ଯାହା ବୁଲି ପାରିବନି, ତା ଦେହ ଖରାପ ହେଇଯିବ ଯେଉଁ ପ୍ରକାର ଖରା ହେଉଛି। ନା ଚା ପିଇସାରେ ଦେଖିବା, ମୁଁ ତାଙ୍କୁ ଫୋନ୍ କରିବି ନହେଲେ।
ଆସ ବାପା, ମୋ ପିଲା ଥକି ଯାଇଛି ଲୋ। କ'ଣ ଲାଗିଲା ବୁଲିଲୁ?
ଭଲ ଲାଗିଲା, ମାତ୍ର ବଡ଼ ଗରମ, ମିନ୍ସ ମୁଣ୍ଡ ପୁରା ଶିର ବାହାରି ପଡ଼ିଲା ମୁଣ୍ଡ।
ଶିର ବାହାରି ପଡ଼ିଲା। ବୁଲିଲୁ, କେମିତି ଲାଗିଲା କହ ଆଗେ ରଥରେ?
ପୁରା ପୁରା ବର୍ଷରେ ଚପା ଚପା ବୁଲି।
ଚପା ଚପା ବୁଲିଲୁ।
ମାତ୍ର ଆନନ୍ଦ ନଗରରେ ଇଏ ଜାଗାଟାରେ ବୁଲିଲି। କାଲି ମୁଁ ଆଇଥିଲି ଏ ଗଳିରେ।
ତୁ ପଞ୍ଚଟି ହେଇକିରି ଗଲୁ?
ପଞ୍ଚଟି ହେରି କେତେ ଥର ମୁଁ ତାକୁ ଡାକେ, ମୁଁ ଦେଖୁଥିଲି ମୋ
ନାଇଁ, ମୋତେ ଆଣ୍ଟି କହିଲେ ଯେ ବାବୁ ସୁନା ଥିଲା, ଆଉ ଥରେ ଗଲାଡୁ। ହଉ କହ, ତତେ କେମିତି ଲାଗିଲା? ଭଲ ଲାଗିଲା? ହାଲିଆ ହେଇଯାଉଛି ନାଇଁ? କପଡ଼ା ଚେଞ୍ଜ କରିଦେଲୁ, ଏବେ ଟିକେ ରିଲାକ୍ସ ଲାଗୁଛି ନାଇଁ ଶାଶୁ?
ସେଟା କପଡ଼ାର କ'ଣ, ମୁଁ କେବେ ବନେଇନି। ରାମ ବନିବା ଚାନ୍ସ ବି ମିଳିଲେ ମୁଁ କେବେ ବନେଇନି।
ଆଉ ବନଉନୁ? ହାଲିଆ ହେଇଯାଇଛି ମୋ ଧନ, ସକାଳ 6ଟାରୁ ଉଠିକିରି। ଚା ଏବେ କ'ଣ ଖାଇବାକୁ ଦେଲେ ଜଳଖିଆ ସେଇଠି? ଉପମା?
ଉପମା ଆଉ ଦିଟା ଜଲେବି।
ଉପମା, 2ଟା ଜଲେବି। ଏବେ ତୁ ଇଏ କରିଦବୁ ଖାଇ, ଏବେ ଟିକେ ରେଷ୍ଟ ନେ, ଏସି ଲାଗିଛି।
ପଞ୍ଚବଟି ମିନ୍ସ ଯୋଉ ଡ୍ରଇଂ କ୍ଲାସ୍ ଯିବାର ଯୋଉ ଗଳି ନାହିଁ କି, ତାର ଆଗରେ ଯୋଉ ଗଳିରେ ଯାଉଛୁ, ତାର ଆଗରେ ରଖେଇଲେ।
ଜୟରାଜ। କାହିଁକି?
ସମସ୍ତେ ଢୋଲ ନେଇ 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 ଆକାଶରେ ଠକି ଯାଉଛି, ସେ ଢୋଲଟା ଉଠେଇକି ଢା କରିକି ତଳେ ରଖିବ।
ତ ଏବେ ଏସି ଲାଗିଛି ନା, ଟିକେ ଶାନ୍ତିରେ ଘଣ୍ଟାଟି ଶୋଇପଡ଼େ।
ଚାରି ଚାରି ବୋଟଲ ପାଣି ପିଇଲେ, ଜୁସ୍ ଟିକେ ପିଇଲେ, ଆଉ ଥରେ ଚଲତେ ଗାଡ଼ି ମତେ ମୁଁ ସେଠି ଶୋଇବାକୁ ଚେଷ୍ଟା କଲି, ହେଲାନି।
ଘଣ୍ଟାଟି ତୁ ଏବେ ଶୋଇପଡ଼େ।
ମୁଁ ଏବେ ଜଷ୍ଟ
ଏବେ ହାଲେ ଭଲ ଲାଗିବ। ଏବେ ପୁରା ହାଲକା ପ୍ୟାଣ୍ଟ ସାର୍ଟ ପିନ୍ଧିଦେଲୁ ନା, ଶୋଇପଡ଼େ। ଆଉ ମୋ ଡାଲ ଖିଚଡ଼ି ମାମୁଁ ବନେଇବେ, ପନିର ଚିଲି ବନେଇବେ ନାଇଁ?
ଫେଭରେଟ୍।
ଫେଭରେଟ୍।
ସେଇଠି ମାତ୍ର ମୋତେ ସବୁଠୁ ବେଶୀ ସେଇଠି
ଜୁସ୍ ପିଇଲୁ? ଅଙ୍କଲ ଆଣ୍ଟି ଦେଲେ ଜୁସ୍? ଥଣ୍ଡା।
ଡେରି ମିଲ୍କ। ସେ ବେଫରଟାରେ କ'ଣ ଥିଲା?
ଚାଲ ରହିଥା।
ବଟରରେ ପିଆଜ ଭାଜିଲୁ ରେ? ବଟର, ତେଲ।
ବଟର, ତେଲ।
ଆଉ ଜିରା ପକେଇଲୁ?
ଜିରା, ସୋରିଷ, ଶୁଖିଲା ଲଙ୍କା।
ପିଆଜ।
ପିଆଜ।
ତାପରେ କ'ଣ ଟମାଟୋ ପଡ଼ିବ?
ଟମାଟୋ ପଡ଼ିବ।
ପନିର ଚିଲି, ପନିର ଚିଲି ଆଗା ମାନେ ପିଲା ସମସ୍ତଙ୍କୁ କେତେ ଖାଇଲେ ପନିର ଚିଲି ସବୁ ଯାକ ଶାଶୁ କିଏ ଖାଇଦରେ? ଶାଶୁ ସବୁ ଖାଇଦ। ତାପରେ କ'ଣ ଅଦା ରସୁଣ ପକେଇଲୁ ରେ? ଅଦା ରସୁଣ ପେଷ୍ଟ ସବୁ ଯାକ ପକେଇଦେଲୁ। ଏ ଭାତ ହେଇଯାଇଛି। ଭାତରେ ମଟର ପଡ଼ିଛି, ଡାଲଚିନି ଆଉ ତେଲ ଲୁଣ ପକେଇକି ଭାତ କରିଛି। ଆଉ ଏଠି ଡାଲି। ଏ ପତଳା ପତଳା କରିଦେଇଛି। ହଁ, ପକେଇଦେ।
ପତଳା ପତଳା କରିଦେବୁ ଏବେ?
କରିଛି ରେ।
ହଁ, ବୋଲେ
ପାଚି ଯାଏ ହେଇଯିବ। ଟିକେ ଘୋଡ଼େଇଲେ ସଫ୍ଟ ହେଇଯିବ। ଦିଟା ଦିଟା ଟମାଟୋ ପଡୁଛି।
ସେଇଠି ଆଉ ନାହିଁ।
ସେ ମାଳିଆ ଟିକେ ସଫ୍ଟ ଆଉ ଦେ। କଣ ପକଉ ଏବେ? ହଳଦୀ, ତାପରେ ଲଙ୍କାଗୁଣ୍ଡ।
ଧନିଆ ଗୁଣ୍ଡ ଅଛି?
ନାଇଁ, ମୋର ଚିକେନ ମସଲା ଅଛି। ଲୁଣ।
ଲୁଣ ପକେଇବ।
ଭାତରେ ଡାଲିରେ ଦିଟା ଯାକ ପଡ଼ିଛି, ଆଉ ଟିକେ ପକା ହବନି? ହଁ।
ପାଣି ଟିକେ ପଡ଼ିବ ତ।
ହଉ, ଦେଖିବା ନହେଲେ। ହଁ, ହେଇଯିବ, ପକେଇ ଦିଅ ଯାଉ। ବାସ୍, ସେଇଟା ଚିକେନ ମସଲା ଅଛି। ସେଜୱାନ ଚଟଣି। ରାଗ କନାରେ?
ରାଗ ହବନି, ଭାତ ଅଛି।
ଟିକେ ପରେ ହିଙ୍ଗୁ।
ବାସନା ପାଇଁ।
ଏଇଟା ସରୁନି ହିଙ୍ଗୁଟା ଆମର। ଚିକେନ ମସଲା ଏଇରେ ଚାମଚ ଟିକେ।
ଭେଜ୍ ମସଲା ନାହିଁ?
ଗୋଟେ 10 ପ୍ରକାର ଅଛି ଖାଉନୁ। ପାଣି ଟିକେ ଦେଇଦେ, ନହେଲେ ଟିକେ ମସଲାଟା ଲାଗିବ।
ସାମ୍ବାର ଟିକେ ପକେଇବା?
ନା। ଘୋଡ଼େଇ ଦେବି। କେତେ ବଢ଼ିଆ ଡାଲି ହେଇଛି ଦେଖେ। ଆରେ ଲାଗିଛି ଡାଲି, ଯା ପକା।
ରହିଥା।
ପୁରା ସିଝି ଯାଇଛି ଡାଲିଟା।
ଟିକେ ପାଣି ମାରିବି ଆଉ ଲୁଣ ପକେଇଲେ ପାଣି ମାରିଲେ?
ହଁ, ଟିକେ ଦେବାକୁ ପଡ଼ିବ। ପରେ ପକେଇର, ସବୁ ଜାଗାରେ ଟିକେ ଟିକେ ପଡ଼ିଛି ନା।
ମସଲା ବି ପକେଇବା। ଏ ହେଇଗଲା, ଚାଲେ। ନା, ପାଣିଟା ପକେଇଲା।
କଣ କହିଲୁ ରେ? ସାମ୍ବାର।
ସାମ୍ବାର ଟିକେ। ଲୁଣ ପକେଇଲେ?
ଚିକେନ ମସଲା। ହଁ, ଲୁଣ ଟିକେ ଦେ, ଆଉ ଟିକେ ପାଣି ଦେବେ।
ଟିକେ କଅଁଳ ହେଇଗଲା।
ହୁଁ। କଣ ଦବା?
ହେଇଗଲା, ଟିକେ
ହୁଁ, ଦେନ ଇଏ ହବ ନା ଫୁଟିଲେ।
ନା, ଆଉ ଫୁଟିବନି।
ବଟର ପକେଇଲୁ?
ବଟର ନାହିଁ, ଦହି।
ଘିଅ। ଥାମ ପକେଇ।
ଆଉ ଟିକେ ପକା। ହଁ, ବନ୍ଦ କରିଦେ। ହଁ, ବନ୍ଦ କରିଦେ।
ବୁଲ ମିଶେଇ ଦେ।
ଆଉ ଏଠି ଭାଇ ଡାଲ ଖିଚିଡ଼ି ବନେଇ ଦେଇଛି, ଲଞ୍ଚ ପ୍ରିପେୟାର ହେଇଯାଇଛି, ପନିର ଚିଲି ବି ବନା ହେଇଛି। ତ ଆମେ ସମସ୍ତେ ମିଶିକିରି ଏକାଠି ଖାଇ ପକେଇବୁ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରି କହିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଆଉ ଯେଉଁମାନେ ବି ନୂଆ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ରହୁଛି, ବାଏ।